ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଅପରାହ୍ନ 5:30ରେ କ୍ୟାବିନେଟ୍ ବୈଠକ ବସିବ। ଉଚ୍ଚଶିକ୍ଷା, ମତ୍ସ୍ୟ ଓ ପଶୁ ସମ୍ପଦ, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ଓ ପାନୀୟ ଜଳ, ନଗର ଉନ୍ନୟନ ଭଳି ବିଭାଗର ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିପାରେ। ଅନୁଦାନପ୍ରାପ୍ତ ସ୍କୁଲ ଏବଂ କଲେଜର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ନେଇ କ୍ୟାବିନେଟ୍ରେ ମୋହର ମାରିବାର ସମ୍ଭାବନା ମଧ୍ୟ ରହିଛି। ଭେଟେନାରୀ କ୍ୟାଡର ପୁନର୍ଗଠନକୁ ମଞ୍ଜୁରୀ ମିଳିପାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି କ୍ୟାବିନେଟ୍ ବସୁଥିବାରୁ ଏହାର ଗୁରୁତ୍ୱ ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଏବେ କ୍ୟାବିନେଟ୍ ବୈଠକ ଆଜି ବସୁଛି ଅପରାହ୍ନରେ, ତ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ କ୍ୟାବିନେଟ୍ ବୈଠକରେ, କ୍ୟାବିନେଟ୍ରେ ଏବଂ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ବୈଠକ ବସିବ। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଏ କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଏକ କ୍ୟାବିନେଟର ବୈଠକ ବସିଥିଲା। ସେଥିରେ ମଧ୍ୟ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କଲେ ଯେ ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା ଏବଂ କେନ୍ଦ୍ରରୁ ଯେଉଁମାନେ ବଞ୍ଚିତ ହେଇଛନ୍ତି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇବା ପାଇଁ, ତାଙ୍କୁ ମଧ୍ୟ 5000 ଟଙ୍କା ଦେବା ପାଇଁ ଘୋଷଣା ହେଲା। ସେଭଳିଆ ଏକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ମଧ୍ୟ କ୍ୟାବିନେଟରେ ଆସିବାର ସମ୍ଭାବନା ଅଛି, ଯୋଉଥିରେ କୁହାଯାଉଛି କି ଯୋଉ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ କଲେଜ ରହିଛି, ତାଙ୍କର କର୍ମଚାରୀ ମାନେ ସପ୍ତମ ବେତନ ପାଇନାହାନ୍ତି। ତ ସେମାନେ ବିଭିନ୍ନ ଦିନରୁ ଦାବି କରୁଛନ୍ତି ଯେ ତାଙ୍କୁ ସପ୍ତମ ବେତନ କମିଶନ ଲାଗୁ କରାଯାଉ। ଆଜି ହୁଏତ କ୍ୟାବିନେଟରେ ସେଇ ପ୍ରସ୍ତାବ ଆସିବ ଏବଂ ତା ଉପରେ ମୋହର ବାଜିବାର ଯଥେଷ୍ଟ ସମ୍ଭାବନା ଅଛି। ଠିକ ସେଭଳି ଭାବରେ ଯଦି ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆସିବ କ୍ୟାବିନେଟରେ। ତା ସହିତ ଅନ୍ୟ ଯୋଉ ବିଭାଗ ଅଛି, ଯେମିତି କି ଉଚ୍ଚଶିକ୍ଷା ବିଭାଗ ସହିତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର କ୍ୟାଡର ପୁନର୍ଗଠନ କଥା ଆସିବ ଏବଂ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ମଧ୍ୟ, ମେଗା ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟର ଅନୁମୋଦନ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ହେବାର ଅଛି। 5:30ରେ ବୈଠକ ବସିବ ଏବଂ ବୈଠକ ପରେ ଅନ୍ୟ ସବୁ ଯାହା ପ୍ରସ୍ତାବ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ, ତାପରେ ଜଣାପଡିବ। କିନ୍ତୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ କ୍ୟାବିନେଟ ବୈଠକ। ଅନେକ କିଛି ଏମିତି ନିଷ୍ପତ୍ତି ହେବ ଯାହାକୁ ଭୋଟରକୁ ଆକୃଷ୍ଟ କରିବା ପାଇଁ କିଛି ନିଷ୍ପତ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ଅପରାହ୍ନରେ କ୍ୟାବିନେଟ୍ ବୈଠକ ବସୁଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ବୈଠକ ବସୁଥିବାରୁ ଅତ୍ୟନ୍ତ ଗୁରୁତ୍ୱ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ କର୍ମଚାରୀଙ୍କର ସପ୍ତମ ବେତନ କମିଶନ ମିଳିବା ନେଇ ମଧ୍ୟ କ୍ୟାବିନେଟ୍ରେ ମୋହର ଲାଗିପାରେ।